ଅଣ୍ଡା ମାଡ଼ ଘଟଣାରେ 307 ପ୍ରତ୍ୟାହାର ନ ହେଲେ କଂଗ୍ରେସର ଆନ୍ଦୋଳନ। ଦେଶରେ କେନ୍ଦ୍ର ସରକାରର ଅପାରଗତା ଓ ସ୍ୱେଚ୍ଛାଚାରିତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କୃଷି ଆଇନ, ବନ୍ଦର ଜାଗାକୁ ବିକ୍ରି, ତୈଳ ଦର ବୃଦ୍ଧି, ଗ୍ୟାସର ମୂଲ୍ୟ ବୃଦ୍ଧି ଓ କଙ୍ଗନା ଇସ୍ୟୁ ଭଳି ଘଟଣାରେ ବିବାଦରେ ଛନ୍ଦି ହୋଇଥିବା କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ବିରୋଧ କରିବାକୁ ଯାଇ ଗତ 16 ତାରିଖରେ ନାଉଗାଁ ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଗାଡ଼ିକୁ କଳା ପତାକା ପ୍ରଦର୍ଶନ ଓ ଅଣ୍ଡାମାଡ଼ କରିଥିଲେ ଛାତ୍ର ଓ ଯୁବ କଂଗ୍ରେସର ପିଲା, ଯାହାକୁ ନେଇ ନାଉଗାଁ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସଦୃଶ 307 ଭଳି ଏକ ସଙ୍ଗୀନ ଦଫାରେ ନିଜେ ଏତଲା ଦେଇ ଜଣଙ୍କୁ ଗିରଫ କରିବା ସହ ଅନ୍ୟମାନଙ୍କୁ ଖୋଜୁଥିବା ଜଣାପଡ଼ିଛି। ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧ କରିବାର ସମସ୍ତଙ୍କର ଅଧିକାର ଥିବାବେଳେ ପୋଲିସ କାହାକୁ ଖୁସି କରିବାକୁ ଯାଇ ଏଭଳି ସଙ୍ଗୀନ ଦଫାରେ ନିଜେ ମାମଲା କରିଛି, ତାହାକୁ ନେଇ ପ୍ରତିବାଦ ସ୍ୱରୂପ ଆଜି ନାଉଗାଁ କଂଗ୍ରେସ କାର୍ଯ୍ୟାଳୟରେ ବ୍ଲକ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ଦେଖାଯାଇଛି। ତୁରନ୍ତ 307 ଦଫାକୁ ପ୍ରତ୍ୟାହାର କରାନଗଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ମଧ୍ୟ ଆଜି ଚେତାବନୀ ଦେଇଛି। ପୋଲିସ ଏତଲା ଅନୁଯାୟୀ ଯେଉଁ ଯୁବକ ଅଲଣାହାଟ ପାଖରେ ଅଣ୍ଡା ମାରିଲେ, ସେ ପୁଣି କିଭଳି ଗ୍ରୀନ ଗୋଲା ପାଖରେ ଆସି ଅଣ୍ଡା ମାରିଲା? ଅନ୍ୟପକ୍ଷରେ ମନ୍ତ୍ରୀଙ୍କୁ ଟେକାପଥର ମାଡ଼ କରାଯାଇଥିବା ପୋଲିସ ତାର ଏତଲାରେ ଦର୍ଶାଯାଉଛି। ଏହା ସମ୍ପୂର୍ଣ୍ଣ ଭୁଲ ଓ ମନଗଢ଼ା କାହାଣୀ। କେବଳ ନାଉଗାଁ ବ୍ଲକରେ ଛାତ୍ର ଓ ଯୁବ କଂଗ୍ରେସର ପିଲାଙ୍କ ନାମରେ ଏଭଳି ସଙ୍ଗୀନ ଦଫା ଲଗାଇ କଂଗ୍ରେସ ସଂଗଠନକୁ ଚାପି ଦେବାକୁ ପୋଲିସ ତତ୍ପରତା ପ୍ରକାଶ କରୁଛି, ଯାହାକୁ ତୁରନ୍ତ ପୋଲିସ ମହାନିର୍ଦ୍ଦେଶକ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହସ୍ତକ୍ଷେପ କରି ପିଲାମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ କଂଗ୍ରେସ ପକ୍ଷରୁ ଆଜି ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ କଂଗ୍ରେସ ସଭାପତି ନିରଞ୍ଜନ ବେହୁରା, ବିଚିତ୍ରାନନ୍ଦ ଲେଙ୍କା, ସୁଶାସନ ନାୟକ, ବେଣୁଧର ସ୍ୱାଇଁ, ଶିବଚରଣ ନାୟକ, ଚକ୍ରଧର ସ୍ୱାଇଁ, ଶ୍ରୀକାନ୍ତ ପ୍ରଧାନ, ପ୍ରହ୍ଲାଦ ବିଶ୍ୱାଳ, ପଦ୍ମଚରଣ ରାଉତ, ଅନାଦି ବାରିକ, ଅକ୍ଷୟ ଜେନା, ଗୌରାଙ୍ଗ ଦାସ, ବାବୁଲି ପଟ୍ଟନାୟକ, ସଞ୍ଜୟ କୁମାର ବିଶ୍ୱାଳ, ବିନୟ ଭୂଷଣ ମହାପାତ୍ର, ବାପି ଦାସ ଓ ଅନ୍ୟମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ।
ଏମିତି ଆସି ଏଇ ଯେଉଁ ନୂଆ ଅଫିସର ଜଏନ୍ କରିଛନ୍ତି, ଆସିବା ଦିନଠୁ ସେ ଆମେ ନାଉଗାଁ ଇତିହାସ ଯେଉଁଟା ନଥିଲା, ବିନା କାରଣରେ ଯେଉଁ ଦଳର କାର୍ଯ୍ୟକ୍ରମ ତାଙ୍କର କେହି ଏତଲା ନ ଦଉଣୁ ପୋଲିସ ତା ତରଫରୁ ଏତଲା ଦେଇକରି ବିଭିନ୍ନ ତିନି ଚାରିଟା କେସ୍ କରିସାରିଲାଣି ନାଉଗାଁ ବ୍ଲକରେ। ତେଣୁ ଆମେ ଆଜି କଂଗ୍ରେସ ଦଳ ତରଫରୁ, ନାଉଗାଁ ବ୍ଲକ କଂଗ୍ରେସ ତରଫରୁ ଆମେ ଆଜି ଆପଣମାନଙ୍କୁ ଡାକିଛୁ, ସବୁ ସାମ୍ବାଦିକ ଭାଇମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ, ଯେ ଆମର ବାର୍ତ୍ତାଟା ଆପଣମାନଙ୍କ ଜରିଆରେ ଆମେ ପୋଲିସ ଏବଂ ଏସ୍ପି, ତାଙ୍କ ଡିଜି ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଆମେ ଆଜି ପ୍ରେସ୍ ମିଟ୍ଟିକୁ ଆୟୋଜନ କରିଛୁ। ସରକାରଙ୍କ କାର୍ଯ୍ୟକଳାପକୁ ବିରୋଧ କରିବା ସମସ୍ତ ଭାରତୀୟଙ୍କର ଏକ ସାମ୍ବିଧାନିକ ଅଧିକାର। ଏହି ପରିପ୍ରେକ୍ଷୀରେ 7 ବର୍ଷ ଧରି ବିଜେପି ଶାସନର ଗତିବିଧି ଓ କାର୍ଯ୍ୟକଳାପ ସମ୍ବନ୍ଧରେ ସମସ୍ତ ଭାରତବାସୀ ଅବଗତ। ବିଜେପିର ଏ ଦେଶର ରାସ୍ତା, ରେଲୱେ, ଏୟାର ଇଣ୍ଡିଆ, LIC, bank, ପୋଷ୍ଟାଲର ସମସ୍ତ ବିକ୍ରି କରିବା ବଜାର ଦରରେ, ଅଣନିଶ୍ୱାସ ବୃଦ୍ଧି, କୃଷି ଆଇନ, କଙ୍ଗନା ଭଳି ଏକ ଚରିତ୍ରକୁ ଦେଶର ସର୍ବୋଚ୍ଚ ପୁରସ୍କାର ଦେବା, ଜାତିର ପିତା ପ୍ରତିଷ୍ଠାତା ମହାତ୍ମା ଗାନ୍ଧୀଙ୍କୁ ଅବମାନନା ଇତ୍ୟାଦି ପ୍ରତିବାଦରେ ଛାତ୍ର କଂଗ୍ରେସ ତରଫରୁ କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ କିଛି ଅପରାଧ ନୁହେଁ। କିନ୍ତୁ କେନ୍ଦ୍ରମନ୍ତ୍ରୀ ନିଜେ ଓ ବିଜେପି ଦଳର ନୀରବତା ଦ୍ୱାରା ଦୋଷ ସ୍ୱୀକାର କରୁଥିବା ବେଳେ ନାଉଗାଁ ଥାନା ସବ୍ ଇନ୍ସପେକ୍ଟର ବିଭୂତି ଭୂଷଣ ବିଶ୍ୱାଳ କେଉଁ କାରଣ ପାଇଁ ଛାତ୍ର କଂଗ୍ରେସ ଛାତ୍ରମାନଙ୍କୁ ଅସାମାଜିକ ଦର୍ଶାଇ 7, 8 ଦଫା ଯଥା 307 ଭଳି ଏକ ହୀନ ଦଫା ଲଗାଇ କାହାକୁ ଖୁସି କରି କି ସ୍ୱାର୍ଥ ପାଇଁ ଅପଚେଷ୍ଟା କରିଛନ୍ତି, ଆମେ ନାଉଗାଁ କଂଗ୍ରେସ ତରଫରୁ ତାକୁ ଘୋର ନିନ୍ଦା କରୁଛୁ। ଏହାର ସମାଧାନ ତୁରନ୍ତ ନ ଦିଆଗଲେ ଆଗାମୀ ଦିନରେ ହଜାର ହଜାର କଂଗ୍ରେସ କର୍ମୀ ଏ କଥାକୁ ଅତ୍ୟନ୍ତ ପ୍ରଚଣ୍ଡ ଆନ୍ଦୋଳନାତ୍ମକ କାର୍ଯ୍ୟ ଗ୍ରହଣ କରିବେ। ଆମେ ଏତିକି ନିବେଦନ କରୁଛୁ ଯେ ଆପଣଙ୍କର ଏଇ ମାଧ୍ୟମରେ ଏସ୍ପି ମହୋଦୟଙ୍କୁ ଏବଂ ଡିଜି ମହୋଦୟଙ୍କୁ, ସେମାନେ ତୁରନ୍ତ ନାଉଗାଁ ଥାନାକୁ ଆସନ୍ତୁ। ଏ କାରଣ ଯେଉଁଠି ଏଫଆଇଆର୍ ଦେଇଛନ୍ତି ଯେ ବିଶ୍ୱାଳ, ସେ ତାଙ୍କ ଏତଲାରେ ଦେଇଛନ୍ତି ଯେ ଅଲଣାହାଟରେ ଗୋଟେ କୃଷ୍ଣାନନ୍ଦ ସାହୁ ଭଳି ଗୋଟେ ପିଲା ଏକ ଅଣ୍ଡାମାଡ଼ କଲା। ତାପରେ 10 ମିନିଟ୍ ପରେ ଅଲଣାହାଟଠୁ ମୁଣ୍ଡାଳ ଗାଡ଼ି ପୁଣି ସ୍ପିଡରେ ଥିଲା, କିନ୍ତୁ ସେ ଆଟି ଏଠି ମୁଣ୍ଡାଳ ପାଖରେ, ମୁଣ୍ଡାଳ ମଧୁପୁର ରାସ୍ତା ପାଖରେ ଆମକୁ ଛଅ ସାତ ପିଲା ଅଣ୍ଡାମାଡ଼ କଲେ। ଅଣ୍ଡାମାଡ଼ଟା କରିବା କ'ଣ ଏତେ ଅପରାଧ ଯେ ତା ଦେହରେ 307 ଦଫା ଲାଗୁଛି, ଯେଉଁଥିରେ କି ଛୋଟ ପିଲାମାନେ, ଯେଉଁମାନେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ପିଲାମାନେ, ତାଙ୍କର ଭବିଷ୍ୟତ ଥାଇକିରି ମଧ୍ୟ ତାଙ୍କୁ ଯେଉଁ ହିନିୟସ୍ ଦଫାରେ ଦିଆଯାଉଛି, ଏଇଟା ଅତି ଅସାମ୍ବିଧାନିକ କଥା। ତେଣୁ ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ ଏବଂ ୟାଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ ଆମେ ଏସ୍ପି, କଲେକ୍ଟର, ଡିଜି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କରୁଛୁ। ତାଙ୍କ ଦଳର, ବିଜେଡ଼ି ଦଳର କର୍ମୀମାନେ, ସେମାନେ ବିଜେପି ବାଲାଙ୍କୁ ପତାକା ଦେଖୁଛନ୍ତି ଏବଂ ଏଇ ଯେଉଁ ହେଲା ଆପଣଙ୍କର ଯେଉଁ ନାରୀ ହତ୍ୟା ହେଲା, ନାରୀ ଧର୍ଷଣ ହେଲା, ତା ବାବଦରେ ପ୍ରତିବାଦ ହେଉଛି, ଅଣ୍ଡାମାଡ଼ ହେଉଛି, କିଛି ନାହିଁ। କିନ୍ତୁ ଆମର ପିଲା ଦୁଇ ତିନି ଜଣ ପିଲା ଯଦି କିଛି କ'ଣ କରିଛନ୍ତି, ତାକୁ ଏଇଭଳିଆ ଦଫାରେ ଦେଇଛନ୍ତି, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ ଏ କଥାକୁ। ଏବଂ ଏହାର ଯଦି ସମାଧାନ ନ କରିକିରି ପିଲାଙ୍କୁ ଉପଯୁକ୍ତ ନ୍ୟାୟ ନ ଦିଆଯାଏ, ନାଉଗାଁ ବ୍ଲକର ସମସ୍ତ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆଇନକୁ ଅମାନ୍ୟ କରିବାକୁ ବାଧ୍ୟ ହେବେ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।